Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ବିଘାତ ସମୀକରଣର ଅନୁଶୀଳନୀ-2 ଏର part number 17, question number 19 ଆଜି ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଆଗକୁ ଅପଡ଼େଟ୍ ଦେବା, ତୁମର ତା ପାଖକୁ ଯାଇକି ତମ ପାଖର ତାଙ୍କ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ତ ପିଲାମାନେ, ଆମର ଭିଉଅର୍ସ ବଢ଼ୁନାହାନ୍ତି। ଓକେ, ତ ଆମ ଭିଉଅର୍ସ କେମିତି ବଢ଼ିବେ ସେଟା ଏଇଟା ତମ ଚ୍ୟାନେଲ୍, ତମେ କେମିତି ଆଗକୁ ନେବ ସେଟା ତମେ ନିଜେ ଚିନ୍ତା କରିବ। ଓକେ, ହେଲା। ଦେଖ କ'ଣ କହୁଛି। ଯଦି 41 x square minus 2 into 5a plus 4b into x plus a square plus b square is equal to 0 ସମୀକରଣ ମୂଳଦ୍ୱୟ ସମାନ ହେଲେ ପ୍ରମାଣ କର ଯେ a by b is equal to 5 by 4। ଦେଖ, ଆଗେ ତମକୁ ଦେଇଛି ଇକ୍ୱେସନ୍ ଗୋଟେ ଦେଇଛି, ଦ୍ବିଘାତ ସମୀକରଣ ଗୋଟେ ଦେଇଛି, ଲେଖିଦେବ। ଦ୍ବିଘାତ ସମୀକରଣଟା କିଏ ନା 41 x square minus 2 into 5a plus 4b into x plus a square plus b square, okay, is equal to 0। ଏଇ ଦ୍ବିଘାତ ସମୀକରଣର ଲେଖିଦିଅ ଏ କେତେ? ଏ ହେଉଛି ପିଲାମାନେ ତୁମର 41, ବି ହେଉଛି ପିଲାମାନେ ତୁମର minus 2 of 5a plus 4b, ଆଉ ପିଲାମାନେ ସି ହେଉଛି ତୁମର a square plus b square। ହେଲା, ଆଗ ଲେଖିଦେଲେ ଏତିକି। ଆଉ କ'ଣ କହିଛି ପିଲାମାନେ? କହିଲା ସମୀକରଣ ମୂଳଦ୍ୱୟ ସମାନ ହେଲେ। ବଢ଼ିଆ କଥାଟା ଏଇଠି କହିଛି, ଏଇ କଥାଟା ସବୁବେଳେ ମାଇଣ୍ଡକି ନିଅ। ଦେଖ, ମୂଳଦ୍ୱୟର ସ୍ୱରୂପ ଯେତେବେଳେ ପଢ଼ିଥିଲ, ମୂଳଦ୍ୱୟର ଯେଉଁ ଆମର ସର୍ତ୍ତ ଯେଉଁ ପଢ଼ିଥିଲ, ସେଇ ସର୍ତ୍ତ ଏଠି ପଡ଼ିଛି। ହେଲା, କହିଛି କିସ ନା ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ ଅର୍ଥାତ୍ ପିଲାମାନେ କ'ଣ କହିଲ ଦେଖିଆ, ମୂଳଦ୍ୱୟ ସମାନ ମାନେ କ'ଣ? D is equal to 0, ମାନେ ଯେଉଁଠାରେ କି alpha is equal to beta ହେଇଥାଏ। ହେଲା, ଇମ୍ପ୍ଲାଇଜ୍ that D ର ଭ୍ୟାଲୁ କ'ଣ ନା b square minus 4ac is equal to 0। ହେଲା, ଇମ୍ପ୍ଲାଇଜ୍ ବି କେତେ ପିଲାମାନେ? Minus 2 of 5a plus 4b ର ହୋଲ୍ ସ୍କୋୟାର, କାହିଁକିନା ଏଇଟା ବି ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ କେତେ ପିଲାମାନେ ନା 41, ଇଣ୍ଟୁ ସି ହେଉଛି a square plus b square is equal to 0। Okay, ଦୁଇର ବର୍ଗ ଚାରି, ଏଇଟା ବାହାର ପଟକୁ ଘିନି ଆସ। ଇଏ ରହିଲା ତମର ହେଉଛି 5a plus 4b ର ହୋଲ୍ ସ୍କୋୟାର ହେଇକି ରହିଲା। ହେଲା, ମାଇନସ୍ 4 ଇଣ୍ଟୁ ଗୋଟେ କାମ କର, ଏଇ 41ଟାକୁ ତାର ସହିତ ଗୁଣି ଦିଅ। ହେଲା, ତାହେଲେ ଏଇଟା ହେଇଗଲା 41 ଏ ସ୍କୋୟାର ପ୍ଲସ୍ 41 b square is equal to 0। ହେଲା, ଦେଖ ପିଲାମାନେ, ଉଭୟରୁ ମୁଁ ଏଠି କ'ଣ କରିପାରିବି? ଫୋର୍ ଉଭୟରୁ କମନ୍ ନେଇପାରିବି। ତ କମନ୍ ନେଇଗଲା ପରେ ଇଏ ହେଉଛି 5a plus 4b ର ହୋଲ୍ ସ୍କୋୟାର, ମାନେ ଏଇଟା ମୁଁ ଡାଇରେକ୍ଟ ଲେଖିପାରିବି ନା 25 ଏ ସ୍କୋୟାର, ଏ ର ହୋଲ୍ ସ୍କୋୟାର ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 16 b square plus 2ab, ମାନେ plus 2 into 5 into 4, ଦୁଇ ପଞ୍ଚା 10 ଚଉ 40, ପ୍ଲସ୍ 40 ଏ ବି। ହେଲା, ଆଉ ଏଠି କେତେ ଅଛି ପିଲାମାନେ ନା ମାଇନସ୍ 41 ଏ ସ୍କୋୟାର, ଏଇଟା ମାଇନସ୍ ହେଇଯିବ ପୁଣି minus 41 b square is equal to 0 ହେଇଯିବ ନା ନାହିଁ? ଏଟା ଫୋର୍ଟା ଏଇଠି ଅଛି ନା, ଦେଖ ଫୋର୍ଟା ଏପଟୁ ପଳେଇଲା ପରେ ଜିରୋ ହେଇଯିବ। ଦେଖ, 25 ଏ ସ୍କୋୟାର, 41 ଏ ସ୍କୋୟାର, ଏଠି ରହିଲା କେତେ ନା ମାଇନସ୍ 16 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ମାଇନସ୍ 41 ବି ସ୍କୋୟାର ମାଇନସ୍ 25 6 31 10 41 ମାଇନସ୍ 25 ବି ସ୍କୋୟାର ପ୍ଲସ୍ 40 ଏ ବି ଏଇ ରହିଛି ନା, ପ୍ଲସ୍ 40 a b is equal to କେତେ? ଜିରୋ। ଦେଖ, ଏଇଟା ମାଇନସ୍ଟା ଉଭୟରୁ କମନ୍ ନେନେ ଇଏ ହେଇଗଲା ତୁମର 16 ଏ ସ୍କୋୟାର, ଏ ମାଇନସ୍ଟା ବି ସେଟା ପ୍ଲସ୍ ହେଇଯିବ, 25 ବି ସ୍କୋୟାର ମାଇନସ୍ 40 ଏ ବି ହେଇଯିବ is equal to 0। ଆଚ୍ଛା ପିଲାମାନେ, ଏଇଟା ଗୋଟେ ସୂତ୍ର ପଡ଼ିଛି ନା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏଇଟା ମୁଁ ଲେଖିପାରିବି ନା 4a minus 5b ର whole square is equal to 0। Okay, ତ ଦେଖ, ତାହେଲେ 4a minus 5 Veer whole square. ତାହେଲେ ଖାଲି 4a minus 5b କେତେ ହେଇଯିବ? ଜିରୋ ହେଇଗଲା। ତେବେ ଏଇଟା 4a is equal to କେତେ ହେଇଯିବ ନା 5b। କିନ୍ତୁ ତୁମ ପିଲାମାନେ କ'ଣ କହିଛି ନା ଏ ବାଇ ବି। ଦେଖ, ମୁଁ ଏଇଟାକୁ ଏଇଟା ଯଦି କରିଦେମି, a by b is equal to ମୁଁ ଲେଖିପାରିବି ନା 5 ବାଇ 4। ଟିକେ ଟେଷ୍ଟ କରିଦିଅ। ଏ ଇଣ୍ଟୁ 4 ଯେ 4a, a b into 5 ଯେ 5b ହେଲା। This is your answer, ପ୍ରମାଣିତ ହେଲା। ତ ପିଲାମାନେ, ଇଏ ଥିଲା ତୁମର 19 ନମ୍ବର I ଥିଲା। ଏବେ ଆମେ 19 ନମ୍ବର ସେକେଣ୍ଡ I ଦେଖିବା। ଓକେ, ତ ଦେଖ, 19 ନମ୍ବର ସେକେଣ୍ଡ I କ'ଣ କହିছে? 19 ନମ୍ବର ସେକେଣ୍ଡ I କହିଲା ଯଦି x square plus p x plus q is equal to 0 ହୁଏ, ହେଲା, କହିଲା ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ କ'ଣ ନା ସମାନ ହେଲା। କହିଲା ତେବେ ଦର୍ଶାଅ, କହିଲା କ'ଣ ନା ଦର୍ଶାଅ 2q is equal to p into p plus 1 ହେଲା। ଇମ୍ପୋର୍ଟାଣ୍ଟ ଭ୍ୟୁଜ୍ ଦେଖ, ତ ମୁଁ ଦେଇଛି ଗୋଟେ ଇକ୍ୱେସନ୍ ଦେଇଦେଇଛି, ଦ୍ବିଘାତ ସମୀକରଣ ଏଇଟା ଗୋଟେ ଅଛି, x square plus p x plus q is equal to 0। ତୁମେ ଲେଖିପାରିବ ଯେ ଏଠାରେ a is equal to 1, b is equal to p, c is equal to q ଲେଖିପାରିବ ନା ନାହିଁ? କହିଛି ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହେଲା। କହିଲା କ'ଣ ନା ସମୀକରଣର ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟିଟା କାହା ସାଙ୍ଗରେ ସମାନ ନା ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ, ସେମାନଙ୍କର ବର୍ଗର ସମଷ୍ଟି ସାଙ୍ଗରେ ସମାନ ହେଲା। ତ ଇମ୍ପ୍ଲାଇଜ୍ ମୁଁ ଲେଖିପାରିବି ସମୀକରଣ ବୀଜଦ୍ୱୟର ସମଷ୍ଟି କ'ଣ ନା alpha plus beta is equal to କାହା ସାଙ୍ଗରେ ସମାନ ହେବ ନା alpha square plus beta square ସାଙ୍ଗର ସମାନ ହେବ ହେଲା। ଦେଖ ପିଲାମାନେ, ଏଇଠି ମୁଁ ଲେଖିପାରିବି ନା alpha plus beta is equal to alpha square plus beta ସ୍କୋୟାରକୁ ମୁଁ ଲେଖିପାରିବି ନା ଯେ ଆଲଫା ପ୍ଲସ୍ ବିଟାର whole square minus two alpha beta ନା ଲେଖିପାରିବିନି? ଲେଖିପାରିବି ତ? ତ ଦେଖ, ଏବେ ପିଲାମାନେ ମୁଁ ଏଇଠି ଲେଖିଦେଇପାରିବି ନା ଯେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ହେଇଯିବ ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ପି ବାଇ ୱାନ୍, ଆଉ ଆଲଫା ବିଟା ହେଇଯିବ ତୁମର କ୍ୟୁ ବାଇ ୱାନ୍, ମାନେ ଇଏ ହେଉଛି ତୁମର ମାଇନସ୍ ପି, ଇଏ ହେଉଛି ତୁମର ଖାଲି କ୍ୟୁ ହେଲା। ଦେଖ, ଏବେ ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ କେତେ ଲେଖିବି ନା minus p is equal to alpha plus beta ଜାଗାରେ ମାଇନସ୍ ପିର whole square minus two alpha beta, alpha beta ଜାଗାରେ କ୍ୟୁ ଲେଖିଦେଲେ, ଇମ୍ପ୍ଲାଇଜ୍ ଏଟା ରହିଲା minus p is equal to ହେଲା ତୁମର p square minus two q। ଦେଖ, ଅଲରେଡ଼ି ଆମର ଆନ୍ସର୍ ବାହାରି ସାରିଛି। କେବଳ ତ ମୁଁ ଖାଲି କହିଛି କ'ଣ ନା କ'ଣ ପ୍ରମାଣ କରିତେ ନା ଟୁ କ୍ୟୁ is equal to, ଦେଖ, ଏଇଟା ମାଇନସ୍ ଟୁ କ୍ୟୁଟା ଯଦି ମୁଁ ହେପଟକୁ ନେମି, ଇଏ କ'ଣ ହେଇଯିବ? ପ୍ଲସ୍ ଟୁ କ୍ୟୁ ହେଇଯିବ। ଦେଖ, ଏ ଯେଉଁ ମାଇନସ୍ ପିଟା ହେପଟକୁ ମାନେ ପ୍ଲସ୍ ପି ହେଇଯିବ, ତାହେଲେ ପି ପ୍ଲସ୍ ପି ସ୍କୋୟାର ରହିଲା ହେଲା, ବା ପି ସ୍କୋୟାର ପ୍ଲସ୍ ପି ରହିଲା ଯାହା କହିବ, ବା ଏଇଟାକୁ ବା ଆମେ ଲେଖିପାରିବା ପି ସ୍କୋୟାର ପ୍ଲସ୍ ପି ବୋଲି ଲେଖିପାରିବା। ଅର୍ଥାତ୍ ମୁଁ ଯଦି ପିଟା ଉଭୟରୁ କମନ୍ ନେମି, p into p plus one ରହିଲା, ତାହେଲେ two q is equal to p into p plus one ହେଲା। This is your answer, ପ୍ରମାଣିତ ହେଲା। ଏବେ ଦେଖ, ଦେଖିବା ଆମେ 19 ନମ୍ବର ଥାର୍ଡ଼ I ଦେଖିବା। ଦେଖ, କହିଲା ଯଦି x square plus p x plus q is equal to 0, ସମୀକରଣର ଗୋଟିଏ ବୀଜ, ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ, ଗୋଟିଏ ବୀଜ ଅନ୍ୟଟିର ବର୍ଗ ହେଲା। କହିଲା ଦର୍ଶାଅ p q q plus q square plus q is equal to 3 p q। Important, ଏଇଟା ବି ପରୀକ୍ଷାରେ ଆସେ ହେଲା।
ଆମକୁ ଏତିକି ଜିନିଷ କରିବାର ଅଛି। ଦେଖ, କିଛି ଡରିବାର ନାହିଁ। ତୁମକୁ ଦେଇଛି ଗୋଟେ ଦ୍ବିଘାତ ସମୀକରଣ ଦେଇଛି, ତୁମେ ସେଇ ଦ୍ବିଘାତ ସମୀକରଣକୁ ଲେଖିଦିଅ x square plus p x plus q is equal to 0। ଏଇଟା ହେଉଛି ତୁମର ଦ୍ବିଘାତ ସମୀକରଣଟିଏ ହେଲା। ତ ଦେଖ, ଏଇ ଦ୍ବିଘାତ ସମୀକରଣ କହିଲା ଗୋଟିଏ ବୀଜ ଅନ୍ୟଟିର ବର୍ଗ। ଠିକ୍ ଅଛି, ଆଗେ ଲେଖିଦିଅ। ଏଠାରେ a is equal to 1, b is equal to p, c is equal to q ହେଲା। ତ ମୂଳଦ୍ୱୟର ସମଷ୍ଟି ବି ଲେଖିଦିଅ, ବେଟର ହେବ। ମୂଳଦ୍ୱୟର ସମଷ୍ଟି alpha plus beta minus b by a, ଅର୍ଥାତ୍ ମାଇନସ୍ ପି ବାଇ ୱାନ୍, ଯେ ମାଇନସ୍ ପି। ତାପରେ ମୂଳଦ୍ୱୟର ଗୁଣଫଳ ଲେଖିଦିଅ alpha beta c by a, ଅର୍ଥାତ୍ ସି ବାଇ ଏ ମାନେ କ୍ୟୁ ବାଇ ୱାନ୍, ଯେ ତୁମର କ୍ୟୁ ବାହାରିଲା ହେଲା। ତ ଏଇଠି ତୁମକୁ କହିଛି କ'ଣ ପିଲାମାନେ ନା ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହେଲା। କ'ଣ କହିଛି ନା ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ। ତାହେଲେ ଲେଖିବା ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ, ଅନ୍ୟଟିର ବର୍ଗ ସହିତ ସମାନ। ତାହେଲେ ଗୋଟେ ବୀଜ ଯଦି ଆଲଫା ହୁଏ, ହେଲା ନାଇଁ, ଗୋଟେ ବୀଜ ଯଦି ଆଲଫା ହୁଏ, ଅନ୍ୟଟା କେତେ ହେବ? ଆଲଫା ସ୍କୋୟାର ହେଇଯିବ ଅନ୍ୟଟିର ବର୍ଗ। ତାହେଲେ ଗୋଟେ ଆଲଫା ଆଉ ଗୋଟେ ହେଉଛି କେତେ? ଆଲଫା ସ୍କୋୟାର ହେଲା। ବୁଝିଲା ପିଲାମାନେ? ତ ଦେଖ, ବର୍ତ୍ତମାନ ଆମେ ଏଇଠି ଦେଖ, ତମର ସମୀକରଣ ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ ବାହାରିଥିଲା? ମାଇନସ୍ ପି ବାହାରିଥିଲା। ବର୍ତ୍ତମାନ ଦେଖ, ମୁଁ ଏଇଠି ଲେଖିପାରିବି ନା ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ ଲେଖିପାରିବି ନା ଆଲଫା ସ୍କୋୟାର ଲେଖିପାରିବି ନା? ନା ଲେଖିପାରିବି ନା? Is equal to minus p ହେଲା। ତ ଦେଖ, ସେଇଭଳିଆ ପୁନଶ୍ଚ ସେଇଭଳିଆ ପିଲାମାନେ ମୁଁ କ'ଣ କହିପାରିବି ଯେ alpha beta is equal to c by a, ଅର୍ଥାତ୍ ତୁମର କ୍ୟୁ ବାହାରିଥିଲା। ଦେଖ, ଆଲଫା ଜାଗାର ଆଲଫା, ବିଟା ଜାଗାରେ alpha square is equal to q। ତାମାନେ ତୁମର alpha q is equal to q ବାହାରିଲା ହେଲା। Alpha q is equal to q ବାହାରିଲା ହେଲା। କିନ୍ତୁ ପିଲାମାନେ, ଆମକୁ ଆନ୍ସର୍ ବାହାର କରିବାର ଅଛି। କେମିତି ବାହାର କରିବା? ଦେଖ, ଏଇଟା ପୁଣି ପିର କ୍ୟୁ ରହିଛି, p q, q square, q, ଏଇଟା ପୁଣି ଏଠି ଥ୍ରୀ ପି କ୍ୟୁ ଅଛି। ତାମାନେ ଆମକୁ ଏଇଠି ଗୋଟେ ଫର୍ମୁଲା ଆମର ମନରେ ଅଛି ନା ଯେ ଦେଖ, ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁର ଫର୍ମୁଲା ମନରେ ଅଛି ନା ନାହିଁ? ତ ଆମେ ସେଇ ଫର୍ମୁଲା ବର୍ତ୍ତମାନ ଏଠି ପକାଇବା, କାହିଁକିନା ଏଠି ଥ୍ରୀ ପି କ୍ୟୁ ରହିଛି, ପୁଣି ପି କ୍ୟୁ ରହିଛି, କ୍ୟୁ ସ୍କୋୟାର ରହିଛି, ଏ ଆକାର ରହିଛି। ତେଣୁ ଆମକୁ ସେଇ ଆକାରରୁ ଆଣିବା ପାଇଁ ଆମେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ତ ଦେଖ, ତାହେଲେ ଆଲଫା ପ୍ଲସ୍ ବିଟା, ତାହେଲେ ଏଇଟା ହେଉଛି ତୁମର ଏତିକି ଅଛି। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାରର ହୋଲ୍ କ୍ୟୁ ଯେତେବେଳେ ଆମେ ତାର ବାହାର କରିବା, ଇଏ କେତେ ହେଇଯିବ ନା ମାଇନସ୍ ପିର ବି ହୋଲ୍ କ୍ୟୁ ହେଇଯିବ ନା ହେବନି? ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁ, ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଦେଇଛି ମାଇନସ୍ ପି, ତାହେଲେ ମାଇନସ୍ ପିର କ୍ୟୁ ଲେଖିଦେଲେ ହେଲା। ତ ପିଲାମାନେ, ଏଠି ଲକ୍ଷ୍ୟ କର ଭଲ ଭାବେ ଯେ ତୁମର ଆଲଫା ପ୍ଲସ୍ ଆଲଫା ସ୍କୋୟାରର ହୋଲ୍ କ୍ୟୁଟା ସୂତ୍ର କ'ଣ? ସୂତ୍ର କ'ଣ କହିଲ ଦେଖିବା? ଆଲଫା ପ୍ଲସ୍ ଆଲଫା ସ୍କୋୟାର, ତାମାନେ ଆଲଫାର କ୍ୟୁ ହେଲା plus a cube plus b cube ହେଲା। ପ୍ଲସ୍ ବି କ୍ୟୁଟା କେତେ ହେଇଯିବ? ତାମାନେ ଆଲଫା ସ୍କୋୟାରର q, a cube plus b cube plus three a b, three alpha into alpha square into a plus b, ଅର୍ଥାତ୍ alpha plus alpha square is equal to ତୁମର ଏଠି ରହୁଛି ମାଇନସ୍ ପି କ୍ୟୁ, କାହିଁକିନା ଏଇଠି ତୁମର ରହିଛି ଆନ୍ସର୍ଟା ନାଇଁ। ଦେଖ ପିଲାମାନେ, ଏଟାକୁ ଆମେ ଲେଖିବା ଆଲଫାର କ୍ୟୁ ପ୍ଲସ୍ ଆଲଫାର ସିକ୍ସ ପ୍ଲସ୍ ଥ୍ରୀ ଆଲଫା ହେଲା, plus three alpha into alpha square into alpha plus alpha square is equal to minus p q ହେଲା। ତ ଏଠି ପିଲାମାନେ ଗୋଟେ କାମ କର, ଆଲଫା କ୍ୟୁ ଦେଇଛି ତ ଆଲଫା ଜାଗାର ହେଲା, ଆଲଫା ଜାଗାର ଆମର ଆଲଫା କ୍ୟୁ କେତେ ବାହାରିଥିଲା ପିଲାମାନେ ମୋତେ ଏଠି କୁହ? କ୍ୟୁ ବାହାରିଛି, ଆଲଫା କ୍ୟୁ କେତେ ବାହାରିଛି? କ୍ୟୁ ବାହାରିଛି। ତାହେଲେ ମୁଁ ଆଲଫା କ୍ୟୁ ଜାଗାରେ ମୁଁ ଏଠି କ୍ୟୁ ଲେଖିଦେମି, ପ୍ଲସ୍ ଆଲଫା ସିକ୍ସଟାକୁ ମୁଁ ଲେଖିପାରିବି ନା କ୍ୟୁର ସ୍କୋୟାର ବୋଲି ଲେଖିପାରିବି ନା ଲେଖିପାରିବି? ଲେଖିହେବ ତ ଲେଖିହେବ। ପ୍ଲସ୍ ଥ୍ରୀ ଇଣ୍ଟୁ ଆଲଫା ଜାଗାର ମୁଁ ଲେଖିଦେମି କ୍ୟୁ ଇଣ୍ଟୁ ଆଲଫା ସ୍କୋୟାର ଜାଗାର ମୁଁ ଏଠି ଲେଖିଦେମି, ଆଲଫା ସ୍କୋୟାର ଜାଗାରେ କେତେ ଲେଖିବା? ମାଇନସ୍ ପି ବୋଲି ଲେଖିବା ହେଲା। ଆଲଫା ସ୍କୋୟାର କେତେ? ମାଇନସ୍ ପି ବୋଲି ଲେଖିବା ହେଲା, ବୁଝିହେଲା? ତ ଏଇଟା ଦେଖ, alpha into alpha square, alpha Q ଯେ କେତେ? କ୍ୟୁ। ଏତିକିର ମୂଲ୍ୟ ହେଉଛି କ୍ୟୁ, ସେଇଟା ଲେଖିଦେମି। ଆଲଫା ପ୍ଲସ୍ ଆଲଫା ସ୍କୋୟାର ଯେ ତା ଜାଗାରେ ମୁଁ କେତେ ଲେଖିମି ନା ମାଇନସ୍ ପି ଲେଖିମି, is equal to minus P Q ଅଛି ତୁମର। ଓକେ, ତ ଦେଖ, ଇଏ ହେଇଗଲା ତୁମର Q plus Q square plus 3 P Q is equal to minus P Q ରହିଲା। ହେଲା, ତ ଏଇ ଯେଉଁ ମାଇନସ୍ ପି କ୍ୟୁଟା ଯଦି ମୁଁ ଏପଟକୁ ଆଣିମି, ଇଏ ହେଇଯିବ ପ୍ଲସ୍ ପି କ୍ୟୁ, ହେଲା, plus Q square plus Q, plus Q square plus Q। ଏଇଟା ଯେଉଁ ଏପଟକୁ ଯିବ, ଇଏ ତୁମର ପିଲାମାନେ ହେଇଯିବ କେତେ ହେଇଯିବ କହିଲ ଦେଖିଆ? ଏପଟଟା ଯେଉଁ ତୁମର ମାଇନସ୍, ଏଇଟା ସରି ପିଲାମାନେ, ଏଇଟା ମାଇନସ୍ 3 ପି କ୍ୟୁ ହେବ, କାହିଁକିନା ଏଟାର ମାଇନସ୍ ପି ଅଛି ନା, ତେଣୁ ମାଇନସ୍ ପି କ୍ୟୁ। ଏପଟକୁ ଆସିଲେ ପ୍ଲସ୍ 3 ପି କ୍ୟୁ ହେଇଯିବ। ହେଲା, this is your answer. ହେଲା, ଓକେ, ଆଜିକା ପାଇଁ ଏତିକି ଥାଉ। ପୁଣି ଆମେ ଆଉ ଗୋଟିଏ ନମ୍ବର ରହିଲା, ସେଟା ଆମେ ନେକ୍ସଟ କ୍ଲାସ୍ ସାରିଦେବା। ଓକେ, ତ ବାଇ ଫ୍ରେଣ୍ଡସ୍,